ଗୋଟିଏ ଫ୍ରେମ୍ରେ ଅମିତ ଶାହା ଓ ରାହୁଲ୍ ଗାନ୍ଧୀ। ଯେଉଁ ଦୁଇ ଜଣ ସଂସଦରେ ଏକାଠି ବସି ଆଲୋଚନା କରିବାକୁ ନାପସନ୍ଦ କରନ୍ତି, ସେହି ଦୁଇ ଜଣ ଗୋଟିଏ ଫ୍ରେମ୍ରେ ସାମ୍ନାକୁ ଆସିଛନ୍ତି। ଦିଲ୍ଲୀର ଜନପଥରେ ଆୟୋଜିତ ହୋଇଥିବା ହାଇ ପ୍ରୋଫାଇଲ୍ ରିସେପସନରେ ଏମିତି କିଛି ବିରଳ ଦୃଶ୍ୟ ଦେଖିବା ପାଇଁ ମିଳିଛି। କେବଳ ଅମିତ ଶାହା ଓ ରାହୁଲ୍ ଗାନ୍ଧୀଙ୍କୁ ନୁହଁ, ବରଂ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ସୋନିଆ ଗାନ୍ଧୀ, ଅଖିଳେଶ ଯାଦବ, ପ୍ରଫୁଲ୍ଲ ପଟେଲ ପ୍ରମୁଖ ଉପସ୍ଥିତ ଥିଲେ। ଏହାରି ଭିତରେ ସେହି ସମୟରେ ଏକ ଭିଡିଓ ମଧ୍ୟ ସାମ୍ନାକୁ ଆସିଛି। ଗୃହମନ୍ତ୍ରୀ ଅମିତ ଶାହା ହାତ ପଛପଟେ ରଖି ନିଜ ପାଳିକୁ ଅପେକ୍ଷା କରିଥିଲେ। ତାଙ୍କଠାରୁ ମାତ୍ର କିଛି ଫୁଟ ଦୂରରେ ଛିଡ଼ା ହୋଇଥିଲେ ରାହୁଲ୍ ଗାନ୍ଧୀ। ତେବେ ଏ ଫଙ୍କସନ ହେଉଛି ଏନ୍ସିପି ସୁପ୍ରିୟା ସୁଲେଙ୍କ ଝିଅ ରେବତୀ ସୁଲେ ଓ ବିଜେପି ଏମ୍ଏଲ୍ସି ଅରୁଣ ଲଖାନୀଙ୍କ ପୁଅ ସାରଙ୍ଗ ଲଖାନୀଙ୍କ ବିବାହ ଉତ୍ସବର। ଗତ ଜୁନ୍ ମାସରେ ମୁମ୍ବାଇରେ ଏହି ଦମ୍ପତିଙ୍କ ବିବାହ ହୋଇଥିବା ବେଳେ ଦିଲ୍ଲୀରେ ଏକ ଭବ୍ୟ ରିସେପସନ ପାର୍ଟି ଆୟୋଜନ କରାଯାଇଥିଲା। ଆଉ ସେଠାରେ ହିଁ ଏଭଳି କିଛି ଦୃଶ୍ୟ ଦେଖିବା ପାଇଁ ମିଳିଥିଲା। ତେବେ ଶରଦ ପାୱାରଙ୍କ ଝିଅ ସୁପ୍ରିୟା ସୁଲେ ଗୃହମନ୍ତ୍ରୀଙ୍କୁ ମଞ୍ଚ ଆଡ଼କୁ ଯିବାକୁ ଇସାରା କରିଥିଲେ। ଇସାରା କରି କହିଥିଲେ, ଯାଆନ୍ତୁ ଆପଣ। ଏହାପରେ ନମସ୍କାର କରି ହାତ ଯୋଡ଼ି ଅମିତ ଶାହା ମଞ୍ଚ ଉପରକୁ ଯାଇଥିଲେ ଏବଂ ନବଦମ୍ପତି ତାଙ୍କ ପାଦ ଛୁଇଁ ଆଶୀର୍ବାଦ ନେଇଥିଲେ। ସେ ସେମାନଙ୍କୁ ଏକ ଫୁଲ ତୋଡ଼ା ମଧ୍ୟ ଦେଇଥିଲେ। ଏହାପରେ ସୁପ୍ରିୟା ସୁଲେ ରାହୁଲ୍ ଗାନ୍ଧୀଙ୍କ ସହ ତାଙ୍କ ମା ସୋନିଆ ଗାନ୍ଧୀ ଏବଂ ଭଉଣୀ ପ୍ରିୟଙ୍କା ଗାନ୍ଧୀଙ୍କୁ ମଞ୍ଚ ଉପରକୁ ନେଇଯାଇଥିଲେ। ତେବେ ସୋନିଆ ଗାନ୍ଧୀ ଲୋକଙ୍କୁ ଶୁଭେଚ୍ଛା ଜଣାଇବା ସମୟରେ ମଞ୍ଚର ଶେଷ ଭାଗ ପର୍ଯ୍ୟନ୍ତ ଚାଲିଯାଇଥିଲେ। ଏହି ସମୟରେ ସୁପ୍ରିୟା ସୁଲେ ତାଙ୍କୁ ଆଣି ନବଦମ୍ପତିଙ୍କ ମଝିରେ ଛିଡ଼ା କରାଇଥିଲେ ଏବଂ ତାଙ୍କ ପାଖରେ ରାହୁଲ୍ ଗାନ୍ଧୀଙ୍କୁ ମଧ୍ୟ ଛିଡ଼ା କରାଇଥିଲେ ଏବଂ ସେ ନିଜେ ଧାଡ଼ିର ଶେଷ ଆଡ଼କୁ ଚାଲିଯାଇଥିଲେ। ତେବେ ନବଦମ୍ପତି ଏବେ ଗାନ୍ଧୀ ପରିବାର ମଝିରେ ଛିଡ଼ା ହୋଇଥିଲେ। ସୋନିଆ ଗାନ୍ଧୀ ମଝିରେ ଥିବାବେଳେ ପ୍ରିୟଙ୍କା ଓ ରାହୁଲ ନବଦମ୍ପତିଙ୍କ ଦୁଇ ପାଖରେ ଛିଡ଼ା ହୋଇଥିଲେ। ତେବେ ମୋଦି ଆସି ଶରଦ ପାୱାର ଏବଂ ତାଙ୍କ ପତ୍ନୀଙ୍କୁ ମଧ୍ୟ ଭେଟିଥିଲେ। ଏହାପରେ ସମସ୍ତେ ନବଦମ୍ପତିଙ୍କୁ ଭେଟି ମଞ୍ଚ ଆଡ଼କୁ ଚାଲିଯାଇଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।